ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେଉଁଠାରେ ଯୀଶୁ ନିଜେ କହିଅଛନ୍ତି, ଯେଉଁ ବୃକ୍ଷ ମୋହର ପିତା ରୋପଣ କରିନାହାନ୍ତି ତାହାକୁ ଉପାଡ଼ି ଦିଆଯିବ। ମୋର ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ତେଣୁ ଆଜିର ବିଷୟ ମଧ୍ୟ ଭ୍ରାନ୍ତ ଶିକ୍ଷା ଉପରେ ଆଧାରିତ ଅଟେ। ତେବେ ଏଠାରେ ପରିଷ୍କାର ଭାବରେ ଜଣାପଡ଼ୁଅଛି ଯେ ଏମିତି କିଛି ଗଛ ଅଛି ଯାହା ପରମେଶ୍ୱର ଲଗେଇ ନାହାନ୍ତି। ଏହାର ଅର୍ଥ ହେଉଛି ପ୍ରକୃତ ଶିକ୍ଷା ଛଡ଼ା ଏପରି କିଛି ଶିକ୍ଷା ରହିଅଛି ଯାହା ପବିତ୍ର ଆତ୍ମାଙ୍କର ଅନୁମୋଦିତ ବିଲକୁଲ ବି ନୁହେଁ। ତେବେ ଏହି ଭ୍ରାନ୍ତ ଶିକ୍ଷକମାନଙ୍କୁ ପରମେଶ୍ୱର ଗୋଟିଏ ଦିନରେ ଉପାଡ଼ିବେ। ସେ ସମୟ ଆସୁଅଛି। ଆଉ ସେଇ ସମୟ କ'ଣ? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରିବେ। ତେଣୁ ସମସ୍ତଙ୍କୁ ମୋର ନମସ୍କାର ଆଉ ଭ୍ରାନ୍ତ ଶିକ୍ଷାଠାରୁ ସାବଧାନ। ନମସ୍କାର।